ଧାରା ଶ୍ରାବଣରେ ଧାନ ବିଲ ଶୁଖିଲା। ବର୍ଷାକୁ ଚାତକ ଭଳି ଚାହିଁ ବସିଛି ଚାଷୀ, ହେଲେ ବର୍ଷାର ଦେଖା ନାହିଁ। ଫଳରେ ଯାଜପୁର ଜିଲ୍ଲାର ଶତାଧିକ ଚାଷୀ ବିଲରେ ତଳି ରୋଇ ପାରୁନାହାନ୍ତି। ଜିଲ୍ଲାରେ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବର୍ଷା ଭରସାରେ ଚାଷୀ ପକାଇଥିବା ଧାନ ତଳି ମରିବାକୁ ବସିଲାଣି। ଧାନ ବିଲକୁ ଲାଗିଥିବା କେନାଲ ମଧ୍ୟ ଶୁଖିଲା ପଡ଼ିଛି। ଏଭଳି ସ୍ଥିତିରେ ଚାଷୀ କିଭଳି ଚଳିତ ବର୍ଷ ଧାନ ଚାଷ ଆରମ୍ଭ କରିବ, ତାକୁ ନେଇ ଚିନ୍ତାରେ।
ବର୍ଷା ହବ ହବ ବୋଲି ତ ଆଜି ସୁଦ୍ଧା ବର୍ଷା ନାହିଁ। ବିଲ ଫାଟିଆ, ଏଣେ କେନାଲରେ ପାଣି ନାହିଁ। ପାଣି ଦେବେ ଦେବେ ବୋଲି ମୁଣ୍ଡ ଆମେ କେତେ ଥର ଗୁହାରି କଲେ ବି ଆଜି ସୁଦ୍ଧା ପାଣି ଦେଲେ ନାହିଁ।
ଏପର୍ଯ୍ୟନ୍ତ ବର୍ଷା ଅସଳେ ହେଇଥିଲା, ସେଇଆକୁ ଆଖି ଆଗରେ ରଖି ତଳି ପକାଇ ଦେଇଥିଲୁ। ଏବେ ବର୍ଷାଟା ବି ହବ ହବ ବୋଲି କିଛି ହେଉନି କି ବିଲ ବି ପାଣି ନାହିଁ। କେନାଲକୁ ବହୁତ ଯାଇକି ଜଳସେଚନ ବିଭାଗରେ ଅନୁରୋଧ କରିବା ସତ୍ତ୍ୱେ ବାରମ୍ବାର ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ପାଣି ଦେଉନାହାନ୍ତି। ବିଲ ଦେଖୁଛନ୍ତି, ତଳି ଫାଟିକି ଆଁ କଲାଣି।
ନାଇଁ, ଆମେ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଛୁ, ସେମାନେ ପରିସ୍ଥିତିର ସମୀକ୍ଷା କରି ଏଟା ଡ୍ରାଏ ସ୍ପେଲ୍ ଆରମ୍ଭ ହେବ, ସେମାନେ ଦେବେ। ଯଦି ବର୍ଷାରେ ବିଳମ୍ବ ହୁଏ କିମ୍ବା କୌଣସି ବାଧକ ସୃଷ୍ଟି ହୁଏ, ତାହେଲେ ସେଥିପାଇଁ ଜଳସେଚନ ବିଭାଗର ପ୍ଲାନ୍ ବି ପ୍ରସ୍ତୁତ ରହିଛି।
କେନ୍ଦୁଝର ଜିଲ୍ଲା ଚାଷୀଙ୍କର ମଧ୍ୟ ସମାନ ଅବସ୍ଥା। ବର୍ଷାର ଲୁଚକାଳି ଚାଷୀଙ୍କ ପାଇଁ କାଳ ହୋଇଛି। କେବେ ହେବ ବର୍ଷା, ତାକୁ ଚାହିଁ ବସିଛନ୍ତି ଚାଷୀ। କିଏ ଗରାମାଠିଆରେ ପାଣି ବୋହି ତଳିରେ ସିଞ୍ଚନ କରୁଛି ତ ଆଉ କିଏ ମୋଟର ଲଗାଇ ବିଲରେ ପାଣି ମଡ଼ାଉଛି। ତଳି ସିନା କଷ୍ଟମଷ୍ଟେ ବଞ୍ଚାଇ ଦେବେ, କିନ୍ତୁ ବର୍ଷା ନହେଲେ ରୁଆ ବାହୁଡ଼ା କାମ କେମିତି ହେବ, ସେହି ଚିନ୍ତାରେ ଚାଷୀ। ଆଗାମୀ ଏକ ସପ୍ତାହ ଭିତରେ ବର୍ଷା ନହେଲେ ସମଗ୍ର କେନ୍ଦୁଝରରେ ମରୁଡ଼ି ହେବା ଆଶଙ୍କା ଦେଖାଦେବ। ସେପଟେ ଏବର୍ଷ କେନ୍ଦୁଝରରେ ସ୍ୱାଭାବିକଠୁ କମ୍ ପରିମାଣରେ ବର୍ଷା ହୋଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷ ଆଜ୍ଞା କ'ଣ ହେବ? ଏଇ ତ ବର୍ତ୍ତମାନ ମୁଁ ତଳି ଘେରାରେ ପାଣି ଦେଇକି ଆସି ସେ ତଳି ବି ସବୁ ପୋଡ଼ିଗଲାଣି। ଆଉ 8-10 ପ୍ରାଣୀ କୁଟୁମ୍ବ, କିନ୍ତୁ କ'ଣ କରିବା, ବଞ୍ଚିବା ପାଇଁ ବି ଆଉ ରାହା ନାହିଁ। ବର୍ତ୍ତମାନ ସରକାର ଯାହା କରିବେ ଏ ବାବଦରେ, ଆଉ ମରୁଡ଼ି ତ ହେଲା ଆଉ।
ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ପାଇବା କଥା ନର୍ମାଲ ହିସାବରେ, ଏଇ ବର୍ଷ ବି ଆମର ପାଖାପାଖି 27% ଆମର ବର୍ଷା କମ୍ ଅଛି। ଯାହାଫଳରେ କି ଯେଉଁ ଆମର ଲେଟ୍ ମନସୁନ୍ ରେ ବି ଧାନ ତଳି ପଡ଼ିଥିଲା ଏବଂ ଧାନ ବୁଣା ହେଇଥିଲା, ଏସବୁ ଆଫେକ୍ଟ ହେବାକୁ ଆରମ୍ଭ କଲାଣି। କିଛି ଜାଗାରେ ବି ଆମର ଧାନ ତଳି ଆଉ ଯେଉଁଟା ଧାନ ବୁଣା ହେଇଥିଲା, କିଛି ଜାଗାରେ ହଳଦିଆ ପଡ଼ିବାକୁ ଆରମ୍ଭ କଲାଣି।
ଯାଜପୁରରୁ ଗୁଲାମ ଗସ୍ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।